ଏସଏସଆଇ ସ୍ପୋର୍ଟସ ଆୱାର୍ଡ ଆଉ ସ୍ପୋର୍ଟସ ସାଇନ୍ସ କନକ୍ଲେଭ, ଯେଉଁଟା ଏସ୍ ଏନ୍ ମହାନ୍ତି ଗ୍ରୁପ୍ ସାଙ୍ଗେ ଆମେ କରୁଛୁ। ଏଇଟା ଗୋଟେ 2 ଦିନିଆ ଆୱାର୍ଡ। 6 ତାରିଖ ଡିସେମ୍ବରକୁ ଆମର ମୋଷ୍ଟଲି ଆୱାର୍ଡ ସେରିମନି ହେବ, ଯେଉଁଟା ଆମ କଳିଙ୍ଗ ଷ୍ଟାଡିୟମରେ କରିବୁ। 7 ତାରିଖ ଦିନ ଆମେ ଗୋଟେ inter school level SSI sports quiz କରୁଛୁ, ଯେଉଁଟାକି ସ୍ପୋର୍ଟସ୍ ଉପରେ ହିଁ କ୍ୱିଜ୍ କମ୍ପିଟିସନ୍ ହୁଏ। ଏଇଟା ତାର ସେକେଣ୍ଡ ଏଡିସନ୍ ହେବ। ଆଉ ସେଇ ସମୟରେ ଲାଇଫ୍ ହୋଟେଲରେ ପୁରା ସ୍ପୋର୍ଟସ ସାଇନ୍ସ କନକ୍ଲେଭ ହେବ, ଯେଉଁଠିକି ଆମେ ସ୍ପୋର୍ଟସ ସାଇନ୍ସ ନେଇକି sports management, sports journalism, sports ଆମର ଯେଉଁ ନ୍ୟୁଟ୍ରିସନ୍ ହଉ, CSR activity କ'ଣ ସ୍ପୋର୍ଟସ ହେଲ୍ପ କରୁଛି, ସ୍ପୋର୍ଟସ ରିହାବିଲିଟେସନ୍ ଉପରେ ସବୁ ଡିସ୍କସନ୍ ହେବ। ଆୱାର୍ଡ଼ ଗୁଡ଼ାରେ ଆମର ଭେରିୟସ୍ କ୍ୟାଟେଗୋରିଜ୍ ଅଛି। ଯେମିତିକି ଆମର ଗୋଟେ କର୍ଣ୍ଣ ଆୱାର୍ଡ଼ ଅଛି, ଯେଉଁଟାକି ଆମେ ଟପ୍ ସ୍ପୋର୍ଟସ ପର୍ସନ୍ ଯିଏକି 3 ବର୍ଷରୁ ବେଶୀ ନ୍ୟାସନାଲକୁ ରିପ୍ରେଜେଣ୍ଟ କରିଛନ୍ତି ଆଉ ବହୁତ ସାରା ମାନେ ଇଣ୍ଡିଆ ପାଇଁ ଆୱାର୍ଡ଼ ଜିତିଛନ୍ତି। ଆମର ଦିଲୀପ ତିର୍କୀ ବେଷ୍ଟ ହକି ପ୍ଲେୟାର ଆୱାର୍ଡ଼ ଅଛି ଗୋଟିଏ। ସେମିତି ଗ୍ରାସ ରୁଟ୍ ଥ୍ରୋୱର ଆୱାର୍ଡ଼ରେ ଶକ୍ତି ସିଂଙ୍କ ନାଁରେ ଅଛି। ତାପରେ ଆମର ଯେଉଁ ଇଏ ମିଲ୍ଖା ସିଂଙ୍କ ନାଁରେ ମିଲ୍ଖା ସିଂ ବେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ଼ ଅଛି। ତାପରେ ଆମର ପାଇକ ଟିମ୍ ଆୱାର୍ଡ଼ ଅଛି। ଆଉ ଗୋଟେ ଆମର ଅତ୍ୟନ୍ତ best coach award, grass root coach award and state coach, along with sports federation, sports development and last sports journalism award ବି ଅଛି, last best sports journalist। Total ଆମର 21ଟି ଆୱାର୍ଡ଼ ଅଛି, ଯୋଉଟା କି ଏଇ ବର୍ଷ ମେନ୍ ଉଦ୍ଦେଶ୍ୟ ହେଲା କି ଆମର ମେନ୍ ହେଲା କି to recognize all the sports person who have given their real effort sports industry କୁ ଆଉ ସ୍ପୋର୍ଟସ୍ ପାଇଁ, ଇଣ୍ଡିଆ ପାଇଁ। ଆଉ ଯେଉଁମାନେ ଜିତିଛନ୍ତି, ମେ ବି କେଉଁଠି ତାଙ୍କୁ ମିସ୍ ହେଇଯାଇଛି। ଆଉ ଏକ୍ସକ୍ଲୁସିଭଲି ଏମିତି ଗୋଟେ ସ୍ପ୍ରିଣ୍ଟ ଆୱାର୍ଡ଼ ନାହିଁ। ଆପଣ ନ୍ୟାସନାଲ୍ ଗେମ୍ସ ଅଛି, ଏସିଆନ୍ ଗେମ୍ସ ଅଛି, କିନ୍ତୁ ଗୋଟେ ସ୍ପୋର୍ଟସ୍ ପର୍ସନ୍ ଯିଏକି ଭାବିବ କି ପ୍ରତିବର୍ଷ ମୁଁ ଏଇ ଆୱାର୍ଡ଼ଟା ନେବାର ଅଛି, ଯେମିତିକି ମିଲ୍ଖା ସିଂ ଆୱାର୍ଡ଼ ହଉ କି ଆମର ବେଷ୍ଟ ରନର୍ ହଉ, ଯେଉଁ ଝିଅଟା ଏଥର ଜିତୁଛି ନିତ୍ୟା ଗାନ୍ଧୀ, ସେ ସେକେଣ୍ଡ ଟାଇମ୍ ଆସୁଛି ସେଇ ବେଷ୍ଟ ସ୍ପ୍ରିଣ୍ଟର ଆୱାର୍ଡ଼ଟା ନେବା ପାଇଁ। ସେମିତି ହକିରେ ନାଁରେ ଆପଣ ମେଜର ଧ୍ୟାନଚାନ୍ଦ ଆୱାର୍ଡ଼ ଶୁଣିଛନ୍ତି, କିନ୍ତୁ ଆମ ନିଜେ ଲେଜେଣ୍ଡ ଅଛନ୍ତି, ଯିଏ ଲିଭିଂ ଲେଜେଣ୍ଡ ଅଛନ୍ତି ଦିଲୀପ ତିର୍କି, ତାଙ୍କ ନାଁରେ ଆମେ ଏ ଆୱାର୍ଡ଼ଟା କରୁଛୁ, ଯେମିତିକି ଗୋଟେ ଦିଲୀପ ତିର୍କି best hockey player of the year award ଯାଉଛି। ସେମିତି ପାଇକ ଆମର ଓଡ଼ିଶାର ଇଏ ଗୋଟେ ଗୌରବ, ତ ଗୋଟେ ଟିମ୍ ଆୱାର୍ଡ଼ ଦିଆଯାଉଛି, ଯେଉଁଟାକି ପାଇକ ଟିମ୍ ଆୱାର୍ଡ଼। ସେମିତି ଥ୍ରୋଅର୍ ଆପଣ ତ ଜାଣିଛନ୍ତି, ଡିସ୍କସ୍ ଥ୍ରୋଅର୍ ଅଛି, ସଟ୍ ପୁଟ୍ ଥ୍ରୋଅର୍ ଅଛି, ଜାଭଲିନ୍ ଥ୍ରୋ ଅଛି, ବଟ୍ ସେ ଥ୍ରୋଅର୍ ମାନଙ୍କୁ ଗୋଟିଏ ଆୱାର୍ଡ଼, ଯେଉଁଟା ତାଙ୍କୁ ଇନ୍ସପାୟାର କରିବ କି ପ୍ରତିବର୍ଷ ମୁଁ ଏଇ ଆୱାର୍ଡ଼ଟା ଯେମିତି ମୋ ଘରକୁ ନେବି। ତ ମୋଷ୍ଟଲି ତ ଏଇ ବର୍ଷ ଯେମିତି ଆମର ବହୁତ ବଡ଼ ବଡ଼ ଆସୁଛନ୍ତି, ଶ୍ରୀ ଶରତ କମଲ ଆସୁଛନ୍ତି, table tennis player, Asian Winter Game ice hockey ଟିମ୍ର ଯେଉଁ ୱିନର, ଯେଉଁ ଆମର ଏସିଆନ୍ ଇଣ୍ଡିଆର ଆଇସ୍ ହକି ଯେଉଁ ଝିଅମାନେ ଗର୍ଲସ ଟିମ୍, ସେମାନେ ଆସୁଛନ୍ତି। ଆମର ଶକ୍ତି ସିଂ ନିଜେ ଆସୁଛନ୍ତି। ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ ଓପି ସିଂ କରହାନା ଆସିବେ। ଜ୍ୟୋତି ୟାରାଜି, ଯିଏ ଆମର 100 ମିଟର ହର୍ଡଲର ଯେଉଁ ଝିଅଟା, ସିଏ ନିଜେ ଆସୁଛନ୍ତି। ତ ଏମିତି ବହୁତ କିଛି ଆସୁଛନ୍ତି ଆୱାର୍ଡ଼ ନେବା ପାଇଁ। କ୍ୟାଟେଗୋରୀ ଅଛି ଆଜ୍ଞା। ତ ଯେମିତି ସୁଇମିଂରେ ଅଛି, ଯଦି ଆପଣ କହିବେ ମୁଁ ନେଉଛି ସଜନ ପ୍ରକାଶ, ଆପଣ ଜାଣିଥିବେ ୱିଲିୟମ ଯେଉଁ ଅଲିମ୍ପିକ୍ସନ୍ ଅଛନ୍ତି, ସେମିତି ଅଛି। ସେମିତି ଜିମ୍ନାଷ୍ଟ ଆମର ଯେଉଁ ଓଡ଼ିଆ ପିଲା ଅଛି, ଆମର ତପନ ମହାନ୍ତିଙ୍କୁ ଏଇ ବର୍ଷ ପୁରସ୍କୃତ କରାଯାଉଛି। ଯେମିତି ଆପଣ ଅର୍ଜୁନ ଆୱାର୍ଡ଼ ଛନ୍ତି, ଆମର ଗୋଟେ କର୍ଣ୍ଣ ଆୱାର୍ଡ଼ ଅଛି, ଯେଉଁଟାକି କର୍ଣ୍ଣ ଭଗବାନଙ୍କ ନାଁରେ ଅଛି। ଆଉ ଆମେ ସେଇଟା ସବୁ କ୍ୟାଟେଗୋରୀ ଦେଉ। ପାଇକ ଟିମ୍ ଆୱାର୍ଡ଼ ଅଛି। ପାଇକ ମାନେ ଗୋଟିଏ ଆମର ରିଭଲ୍ୟୁସନ, ଗୋଟେ ଟିମ୍ ୱାର୍କ ଥାଏ। ଏଇଟା ସବୁ ବର୍ଷ ଟିମ୍ ମାନଙ୍କୁ ଦିଆଯାଏ। ଯିଏକି ବେଷ୍ଟ ଥ୍ରୋଅର ହେବ ତାଙ୍କୁ ମିଳୁଛି ଏଇଟା। ଏଇ ଯେଉଁ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ଆମର ପ୍ରତିବର୍ଷ ଦୁଇ ଜଣ କି ତିନି ଜଣ ପ୍ଲେୟାରକୁ ଦିଆଯାଏ। ଆମର ମିଲ୍ଖା ସିଂ ଆୱାର୍ଡ଼ ଆପଣ ଦେଖିପାରିବେ, ଜଣେ ସର୍ଦାରଜୀଙ୍କର ଏଠି କୋଚ୍ ହଉ କି ଗ୍ରାସରୁଟ୍ କୋଚ୍ ହଉ କି ଷ୍ଟେଟ୍ କୋଚ୍ ମାନଙ୍କୁ ଦିଆଯିବ। ଯେ ଆମ କର୍ଣ୍ଣ ଜାଣିଛନ୍ତି ମହାଭାରତର, ଯେମିତି ଅର୍ଜୁନ ଆୱାର୍ଡ଼ ଅଛି, ଏଇଟା ଗୋଟେ କର୍ଣ୍ଣ ଆୱାର୍ଡ଼ ଆମେ ରଖିଛୁ, ଯେଉଁଟାକି ଆପଣ ଏଇଠି ବି ଦେଖିପାରୁଛନ୍ତି କି ବୋର୍ଡ଼ରେ ଆମେ ରଖିଛୁ ଲେଜେଣ୍ଡ ଦିଲୀପ ତିର୍କୀଙ୍କ ନାଁରେ ଏଇଟା।